କାଇଁ ଦିନ ସାରା ତନ ତନ କରି ଘୁରି ବୁଲିଲି, ମାତ୍ର କେଣ ମଧ୍ୟ ନ ପାଇଲି ସନ୍ଧାନ। ଏ ଯୌବନର ଫୁଲ ସରି ମଦନ ଫରିଯାଏ ଶରୀର ମୁହଁର। କ'ଣ କରିବି, କ'ଣ କରିବି? ଏଇ ତ ତରୁଛାୟା ତଳେ କେହି ଦୁହେଁ ନେଇଛି ବିଶ୍ରାମ। ଯାଏ ତା ପାଖ ନିକଟକୁ ଯାଇ ପଚାରି ବୁଝେ। ଆହା, କି ସୁନ୍ଦର, କି ସୁନ୍ଦର ଲୋଭେଲୋ ଦୁହେଁ। ଆଚ୍ଛା ଯୁବକ, ଆଚ୍ଛା ଯୁବକ, କହିପାରିବ କେ ନିଷ୍ଠୁର ଦେଇଛି ତୁମକୁ ଏ ବନବାସ ଦଣ୍ଡ? ଏ ବୀର, ତୁମକୁ ଦେଖିଲେ ନା ଗୋଟେ
ତୋତେ କିଏ କଲା ବନଚାରୀ ରେ ଜଟାଧାରୀ? ତୋତେ କିଏ କଲା ବନଚାରୀ ରେ ଜଟାଧାରୀ? ଆରେ ଜଟାଧାରୀ, ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି ଜଳି ଜଳି ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ଆରେ ଆରେ ଯୋଗୀ ବର, ଏବେ ଯୋଗ୍ୟ ନୁହେଁ ତୋର ରେ ବୀର, ଏବେ ଯୋଗ୍ୟ ନୁହେଁ ତୋର। ଦେହି ପ୍ରୀତି ଫୁଲ ହାର, ସାଜି ଦେବି ତନ ମୋର ରେ ବୀର, ସାଜି ଦେବି ତନ ମୋର। ନିବିଡ଼ ବାହୁଡର ବନ୍ଧନେ ରଖ ତୋର, ନିବିଡ଼ ବାହୁଡର ବନ୍ଧନେ ରଖ ତୋର। ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଏ ଜଟାଧାରୀ? କେଉଁ ନାରୀ ହବ ସ୍ଥିର, ଦେଖିଲେ ତୋ ପରି ସୁନ୍ଦର ରେ ବୀର, ଦେଖିଲେ ତୋ ପରି ସୁନ୍ଦର। ଭରା ଯୌବନ ମୋର, ସହି ହୁଏ ନାହିଁ ଭାର ରେ ବୀର, ସହି ହୁଏ ନାହିଁ ଭାର। କର ତୁ ବିଚାର, ମାରୁଛି କାମ ଶର, କର ତୁ ବିଚାର, ମାରୁଛି କାମ ଶର।
ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନ ଚାରି ରେ ଜଟାଧାରୀ, ଆରେ ଜଟାଧାରୀ।
ସୁନ୍ଦରୀ,
କି ତୁମେ ଯୁବକ ନିର୍ଜନ ଜଙ୍ଗଲ ପଥରେ ଧରି ସଙ୍ଗେ ବାମା
କିଏ ତୁମେ ଜନକ? ନିର୍ଶୁଳ ଜଙ୍ଗଲ ପଥରେ ଧରି ସଙ୍ଗା ବୋମା କି ନିମନ୍ତେ ବୁଲୁଅଛ ତପସ୍ୱୀ ବେଶରେ? ଭୟାନକ ବନପଥ, ହିଂସ୍ର ଜଳୁଙ୍କ କବଳେ ପଡ଼ିଲେ ଘଟିପାରେ କିଛି ଅଘଟଣା। କୁହ ବୀର।
ସୁନ୍ଦରୀ, ଅବଳା ଦୁର୍ବଳା ତୁମେ ଦେଖୁଛ ବୟସେ
ହାସ୍ୟ ଲାଗେ ଶୁଣିଦବ ତା ଛଲ୍ୟ ବଚନ। ଏକି ତ ତୁମେ।
ବୟସେ ଦେଖୁଛ, ସଙ୍ଗରେ ଅଛନ୍ତି ମୋର ଅର୍ଦ୍ଧାଙ୍ଗିନୀ, ସଙ୍ଗରେ ଅଛି ମୋର ଧନୁଶରାସନ। ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ହୋଇଲେ ବିକ୍ଷେପ, ଏକା ବାଣ ହେବେ ଧୂଳିରେ ମିଶ୍ରିତ। କୁହ ସୁନ୍ଦରୀ, କେଉଁ ଦେଶରେ ଘର ତୋର, କାହାର ଦୁଲାଳୀ, ଯୌବନ ମଧ୍ୟରେ କିମ୍ପା ବୁଲୁଛୁ କାନନେ?
ହେ ବୀର, କ'ଣ କହିବି ମୋ ଦୁଃଖର କଥା। ଯୌବନ ଦେଶରେ ଏ ପାଗଳୀଙ୍କ ପରି କରୁଛି ଗମନ। ବିବାହର କର ମତେ ଧର୍ମପତ୍ନୀ ରୂପେ।
କିଏ ତୁମେ ଦେବୀ? ତୁମର କି ହୋଇଛି? ତୁମର କଣ ଏଇ ସମଗ୍ର ସଂସାର ମଧ୍ୟରେ ପିତା ମାତା ଭାଇ ବନ୍ଧୁ ବୋଲି କଣ ଜଣେ ବି ସଦସ୍ୟ ନାହାନ୍ତି? ତୁମ ଲକ୍ଷଣରୁ ଜଣାଯାଏ ଯେ ତୁମେ ତ ପୂର୍ବରୁ ବିବାହିତ ଏବଂ ତୁମ ସର୍ବାଙ୍ଗ ଶରୀର ହୀରା ମତେ ମାଣିକର ଆଭୂଷଣ। କୁହ ଦେବୀ, ଭୟ କରନି। ତୁମର କଣ କୌଣସି ଭୁଲ ଦେଖି ତୁମ ସ୍ୱାମୀ କଣ ତାଙ୍କଠାରୁ ତୁମକୁ ଅନ୍ତର କରିଦେଇଛନ୍ତି ନା କିମ୍ବା କୌଣସି ମନ୍ଦ ଉଦ୍ଦେଶ୍ୟରେ ଏଇ ନିଘଞ୍ଚ କାନନ ମଧ୍ୟରେ ଏକାକୀ କରୁଛ ଭ୍ରମଣ? କୁହ ଦେବୀ, ଭୟ କରନି। କି ହେଇଛି ତୁମର? ଖୋଲି କୁହ ଆଗରେ ମୋର।
ହେ ବୀର, କ'ଣ କହିବି ମୋ ଦୁଃଖର କଥା। ବିବାହର ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁମୁଖରେ ପୀଡ଼ିତ ହେଇ ଏହି ସଂସାର ଲୀଳା ତ୍ୟାଗ କରିଛନ୍ତି। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା। ମହାପ୍ରତାପୀ ରାବଣର ଭଗ୍ନୀ ମୋର ନାମ ସୁପର୍ଣ୍ଣଖା। ସାନଜ ଭ୍ରାତା ମୋର କୁମ୍ଭକର୍ଣ୍ଣ। ହେ ବୀର, ତୁମର ଯଦି କିଛି ଆପତ୍ତି ନଥାଏ ତାହେଲେ ଧର୍ମପତ୍ନୀ ରୂପେ ମୋତେ କରନ୍ତୁ ଗ୍ରହଣ।
କିପରି ଗ୍ରହଣ କରିବି ସୁନ୍ଦରୀ? ମଧୁ ଶଯ୍ୟା ବେଳେ କରିଛି ମୁଁ ସର୍ତ୍ତ, ସୀତା ବିନା ଅନ୍ୟ ନ କାହାକୁ କରିବି ସ୍ପର୍ଶ। ଯଦି ତୁମେ ଏତେ ହଉଛ ଆକୁଳ, ଶୀଘ୍ର ଯାଅ ଲକ୍ଷ୍ମଣ ପାଛେ, କୋଠୁ ସୁନ୍ଦର ମୋ ଆଦର୍ଶଶାଳୀ, ଅବଶ୍ୟ ତୁମକୁ କରିବେ ବିବାହ।
ସେ ଯଦି ନାସ୍ତି କରନ୍ତି ତାହେଲେ ଆତ୍ମହତ୍ୟା କରିବି ତୁମରି ନିକଟେ।
ଯଦି ସନ୍ଦେହ କରୁଛ ମନରେ, ତାହେଲେ ଲେଖୁଛି ମୁଁ ପତ୍ର, ଲକ୍ଷ୍ମଣ ଯାଇ କହିବ ବୁଝାଇ, ଅବଶ୍ୟ ତୁମକୁ କରିବେ ବିବାହ।
ତେବେ ଦିଅ ଗୋ ସୁନ୍ଦର।
ଲିଖିତ ପତ୍ରିକା ଦେଖେଇବୁ ଲକ୍ଷ୍ମଣକୁ ଯାଏ, ଅବଶ୍ୟ ତୁମକୁ କରିବେ ବିବାହ।
ତେବେ ଦିଅ ଗୋ ସୁନ୍ଦର।
ବିଶେଷ ଘୋଷଣା, ପ୍ରଶାନ୍ତ କୁମାର ନାୟକ 50 କୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି, ଧନ୍ୟବାଦ।
ତେବେ ଚାଲନ୍ତୁ ସ୍ୱାମୀ, ଏଇ ମାୟାବୀ ସୁପର୍ଣ୍ଣଖାର ନାସାକର୍ଣ୍ଣ କିପରି ଛେଦନ ହେଉଛି ସେ ଦୃଶ୍ୟଟିକୁ ଆମେ ଲତା ଲୁଚି ରହି ଦେଖିବା। ଆଉ ଦେଖିବା ଏ ମାୟାବୀର ମନସ୍କାମନା ପୂର୍ଣ୍ଣ ହେଉଛି କି ନା। ଚାଲନ୍ତୁ ନାଥ।
ଚାଲ ପ୍ରିୟେ।